ହ୍ୟାଲୋ, ହାଏ, ନମସ୍କାର। ଆଜି ଶୁକ୍ରବାର, ସନ୍ତୋଷୀ ମାଆଙ୍କ ପୂଜା। ମୁଁ ପୂଜା କରିବାକୁ ଆସିଛି। ଦେଖନ୍ତୁ, ସନ୍ତୋଷୀ ମାଆଙ୍କ ପୂଜା କରିବାକୁ ଆସିଛି। ବହୁତ ଜଣ ଆମେ ସାଙ୍ଗ ହେଇ ସବୁ ପୂଜା କରୁଛୁ। ମୁଁ ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଆମ ନାନୀଙ୍କ ଘରେ ମା ଉଭା ହେଇଛନ୍ତି, ମା ସନ୍ତୋଷୀ। ଦେଖନ୍ତୁ। ଦେଖନ୍ତୁ, ଆମେ ସବୁ ପୂଜା କରୁଛୁ ମିଳିମିଶିକିରି। ଭୋଗ ହେବ, ଆଳତି ହେବ। ଆପଣ ପୁରା ଲାଷ୍ଟ ଭିଡ଼ିଓ ଯା ଦେଖନ୍ତୁ, ଲାଷ୍ଟ ଯାଏ ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଲାଷ୍ଟ ଯାଏ ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ମାଆଙ୍କୁ ଯାହା ମାଗିଛନ୍ତି ମା ପୁରା ଦେଉଛନ୍ତି। ଭକ୍ତି, ଶ୍ରଦ୍ଧା, ପ୍ରେମରେ ମାଆଙ୍କୁ ଡାକନ୍ତୁ, ମନସ୍କାମନା ପୂର୍ଣ୍ଣ ହେଉଛି।
ଆୟୋଜନ କରିବାରେ ଲାଗିଲା। ସମ୍ମୁଖରେ ଏକ ମନ୍ଦିରକୁ ଦେଖି ଲୋକଙ୍କୁ ପଚାରିଲା, ଏହି ମନ୍ଦିର କାହାର? ସମସ୍ତେ କହିଲେ, ଏହା ସନ୍ତୋଷୀ ମାତାଙ୍କ ମନ୍ଦିର। ଏହା ଶୁଣି ସେ ମନ୍ଦିର ଭିତରକୁ ଗଲା ଓ ମାତାଙ୍କ ଚରଣ ତଳେ ପ୍ରଣାମ କରି ବିନତି କରି, ଦୁଃଖୀ, ହେ ମାତା ଜଗତଜନନୀ, ମୋର ଦୁଃଖ ଦୂର କର। ମୁଁ ତୋଠାରେ ଶରଣ ଗଲି।
बोलो गणेश नंदिनी संतोषी माता की जय। बोलो गणेश नंदिनी संतोषी माता की जय। बोलो गणेश नंदिनी संतोषी माता की जय। बोलो गणपति बाबा की जय। बोलो गणपति बाबा की जय। बोलो गणपति बाबा की जय। बोलो पात्रपुर संतोषी माता की जय। बोलो पात्रपुर संतोषी माता की जय। बोलो पात्रपुर
ମା ମା ନାମ ନେଲା ଫିଟି ଯିବ ତାର ମୁକତି ବାଟ। ଏଠି ସ୍ନେହ କିଣିବୁ କି ମମତା ନେବୁ? ଏଠି ଭକ୍ତି କିଣିବୁ କି କରୁଣା ନେବୁ? ଏଠି ଭକ୍ତି କିଣିବୁ କି ଚରଣ ନେବୁ? କିମ୍ବା ମା ପାଶେ ତୁହି ମନରେ ହୁଏନି ମନ ଦିଆ ନିଆ, ମନ ଥିଲେ ମା।
ମନସ୍କାମନା ପୂର୍ଣ୍ଣ କର ମା, ପୂର୍ଣ୍ଣ କର ମା। ପିଲାମାନର ମନସ୍କାମନା ପୂର୍ଣ୍ଣ କର। ତମ ସନ୍ତାନ, ତମର ପିଲା, ତମ ବାଳକ ମା। ପିଲାମାନର ମନସ୍କାମନା ପୂର୍ଣ୍ଣ କର।